ବିଦ୍ୟାଳୟ ଜୀବନରେ ଖେଳମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ଓ ଯୁଧିଷ୍ଠିର ମହାବିଦ୍ୟାଳୟ କୁଣ୍ଡଳୀରେ ଯୁକ୍ତ 2 ଅଧ୍ୟୟନ ସମୟରେ ଛାତ୍ରମାନଙ୍କୁ ଏକତ୍ରିତ କରି ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱରରେ ଛାତ୍ର ସମାବେଶରେ ଯୋଗଦାନ ଓ ଯୁକ୍ତ 3 ଅଧ୍ୟୟନ ସମୟରେ ଛାତ୍ରଛାତ୍ରୀଙ୍କ ସୁବିଧା ତଥା କଲେଜର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ସହ ଛାତ୍ରଛାତ୍ରୀଙ୍କ ଭଲ ପାଇବା 2018-19 ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ଜାମଶୁଳି ଛାତ୍ର ସଂସଦ ନିର୍ବାଚନରେ ସାଧାରଣ ସମ୍ପାଦକ ଭାବରେ ମନୋନୀତ କରାଯାଇଥିଲା। ଯୁକ୍ତ 3 ଅଧ୍ୟୟନ ସମାପ୍ତ ପରେ ଉଜ୍ଜଳ ସମାଜ ଯୁବ ସଂଗଠନ ନାମକ ଏକ ସଂଗଠନ ସ୍ଥାନୀୟ ପଞ୍ଚାୟତମାନଙ୍କରେ ଯୁବକ ଯୁବତୀମାନଙ୍କୁ ନେଇ ଏକତ୍ରିତ କରି ସମାଜ ସେବାରେ ଲିପ୍ତ ଥିବା ଯୁବକ ସମାଜସେବୀ ସୁଶାନ୍ତ ବେହେରାଙ୍କୁ କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳର 22 ନମ୍ବର ଜୋନ୍ର ଦାୟିତ୍ୱ ଦିଆଯାଇଥିବା ବେଳେ ଆଜି ମାନ୍ୟବର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ତଥା ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଓ ରାଜ୍ୟ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା ଓ ଜିଲ୍ଲା ଛାତ୍ର ସଭାପତି ଶ୍ରୀମନ ଦାସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଶ୍ରୀ ସୁଶାନ୍ତ ବେହେରାଙ୍କୁ ବାଲିଆପାଳ ବ୍ଲକ ଛାତ୍ର ସଭାପତିର ଦାୟିତ୍ୱ ଦିଆଯିବା ପରେ ଏଭଳି ଖବର ପାଇ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କ ପାଖରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।